ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁ ଏବଂ ଜ୍ୟୋତିଷ ଗବେଷଣା କେନ୍ଦ୍ର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ସହିତ ଅଭିନନ୍ଦନ। ପାର୍ଟ 5। ଆଜି ଆଲୋଚନାର ବିଷୟ ହେଉଛି, କେଉଁ ରାଶି ପାଇଁ ଆଗାମୀ ଦିନରେ ଶୁଭ ସମୟ ଆସୁଛି, ଯେଉଁ ଶୁଭ ସମୟ କି 13 ମାସ ପର୍ଯ୍ୟନ୍ତ ଚାଲିବ ଏବଂ ବୃହସ୍ପତି ଗୋଚରର ଫଳ। ବୃହସ୍ପତି ବର୍ତ୍ତମାନ ଅଛନ୍ତି କୁମ୍ଭ ରାଶିରେ। ଆଗାମୀ ଦିନରେ ତା 14/4/22 ଠାରୁ ବୃହସ୍ପତି ଗୋଚର କରି ମୀନକୁ ଯିବେ। ତ କେଉଁ ରାଶି ପାଇଁ ଶୁଭ ଫଳ ମିଳିବ ବର୍ତ୍ତମାନ? ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆମେ ତୁଳା ରାଶି ଠାରୁ ଗଣିବା, ତୁଳା, ବିଛା, ଧନୁ, ମକର, କୁମ୍ଭ। ବର୍ତ୍ତମାନ 13 ମାସ ଠାରୁ ତୁଳା ରାଶିର ପଞ୍ଚମରେ ବୃହସ୍ପତି ଗୋଚର କରୁଥିଲେ ଏବଂ ସିଂହ ରାଶି ଠାରୁ ସପ୍ତମରେ ବୃହସ୍ପତି ଗୋଚର କରୁଥିଲେ, ମିଥୁନ ରାଶି ଠାରୁ ନବମରେ ବୃହସ୍ପତି ଗୋଚର କରୁଥିଲେ ଏବଂ ମେଷ ରାଶି ଠାରୁ ଏକାଦଶରେ ବୃହସ୍ପତି ଗୋଚର କରୁଥିଲେ। ତ ବିଗତ 13 ମାସ ଧରି ଯେକୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହେଉ, ନୂତନ ଭୂମି କ୍ରୟ ହେଉ, ନୂତନ ଗୃହାରମ୍ଭ ହେଉ, ବିବାହ ହେଉ, ବ୍ରତ ହେଉ, ଏହି ରାଶିମାନଙ୍କର ଗୁରୁ ଶୁଦ୍ଧି ଚାଲିଥିଲା। ଆପଣମାନେ ଜାଣିଥିବେ, ଯେକୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଗୁରୁଶୁଦ୍ଧି ନିହାତି ଆବଶ୍ୟକ। ତ ଗୁରୁଶୁଦ୍ଧି ନିର୍ଣ୍ଣୟ ଆମେ କେମିତି କରିବା ନା, ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଥିବେ, ଯେମିତିକି ମକର ଠାରୁ ଦ୍ୱିତୀୟରେ ବୃହସ୍ପତି, ମକର ରାଶିଠାରୁ ଦ୍ୱିତୀୟରେ ବର୍ତ୍ତମାନ ବୃହସ୍ପତି ଅଛନ୍ତି ଏବଂ ପଞ୍ଚମରେ ବୃହସ୍ପତି, ସପ୍ତମରେ ବୃହସ୍ପତି, ନବମରେ ବୃହସ୍ପତି, ଏକାଦଶ ସ୍ଥାନରେ ବୃହସ୍ପତି ଗୋଚର କରୁଥିବେ। ଉପରୋକ୍ତ ରାଶିଟି ଗୁରୁ ଶୁଦ୍ଧି ବୋଲି ଆମେ ବିବେଚନା କରିଥାଉ। ତ ବର୍ତ୍ତମାନ ଯେତେବେଳେ ବୃହସ୍ପତି କୁମ୍ଭ ରାଶିରୁ ତା 13/4/22 ଦିନ 3 ଘଣ୍ଟା 30 ମିନିଟ୍ ପରେ ଗୋଚର କରି ମୀନ ରାଶିକୁ ଯିବେ, ସେତେବେଳେ କେଉଁ କେଉଁ ରାଶିକୁ ଶୁଭଫଳ ମିଳିବ ଏବଂ ବୃହସ୍ପତି ଶୁଦ୍ଧି ହେବେ, ଯାହାଫଳରେ କି ସେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିପାରିବେ ଏବଂ ବିଭିନ୍ନ ପ୍ରକାର ତାଙ୍କ ଜୀବନରେ ପରିବର୍ତ୍ତନ ସୃଷ୍ଟି ହେବ। ଯେମିତି ବିଦ୍ୟା କ୍ଷେତ୍ରରେ ହେଉ, ସୌଭାଗ୍ୟ କ୍ଷେତ୍ରରେ ହେଉ, ବିବାହ କ୍ଷେତ୍ରରେ ହେଉ, ନୂତନ ଭୂମି କ୍ରୟ କ୍ଷେତ୍ରରେ ହେଉ, ନୂତନ ଗୃହାରମ୍ଭ କ୍ଷେତ୍ରରେ ହେଉ, ଯଦି ଆପଣ ନୂତନ ଚାକିରି ପାଇଁ ଅନ୍ୱେଷଣରେ ଅଛନ୍ତି, ସେମାନଙ୍କର ଶୁଭ ସମୟରେ ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବ। ଚାଲନ୍ତୁ ଜାଣିବା କେଉଁ କେଉଁ ରାଶି ପାଇଁ ବୃହସ୍ପତି ଗୋଚରରେ ଶୁଭ ଫଳ ମିଳୁଛି। ତ ଯେତେବେଳେ ମୀନ ରାଶିରେ ବୃହସ୍ପତି ଗୋଚର କରିବେ, ତା 14 ଠାରୁ ସେ ଶୁଭଫଳ ପ୍ରଦାନ କରିବେ। 14/4/2022 ମସିହା ଠାରୁ ସେ ଶୁଭଫଳ ପ୍ରଦାନ କରିବେ। ତ କୁମ୍ଭ ରାଶି ଠାରୁ ସେ ଦ୍ୱିତୀୟରେ ଗୋଚର କରୁଛନ୍ତି। କୁମ୍ଭ ରାଶିର ଯେତେବେଳେ ଶନି ସାଢ଼େ ସାତି ଭୋଗ କରୁଛନ୍ତି, ସେଥିପାଇଁ ଏ ବୃହସ୍ପତି ଗୋଚର ତାଙ୍କ ପାଇଁ ଶୁଭ ନିଶ୍ଚିତ ହେବ, କିନ୍ତୁ 100% ଶୁଭ ଫଳ ମିଳିବ ନାହିଁ। ଯେହେତୁ ଶନି କିଛି ନେଗେଟିଭ କରୁଛନ୍ତି, ସେଥିପାଇଁ କୁମ୍ଭ ରାଶି ପାଇଁ ଦ୍ୱିତୀୟରେ ବୃହସ୍ପତି ରହିବେ ଏବଂ ବିଛା ରାଶି ଠାରୁ ପଞ୍ଚମରେ ବୃହସ୍ପତି। ସମସ୍ତେ ଜାଣନ୍ତି, କୌଣସି ଲୋକ ଯଦି କୌଣସି କ୍ଷେତ୍ରରେ ଉନ୍ନତି କରୁଛି, ସମସ୍ତେ କୁହନ୍ତି ଉପରୋକ୍ତ ବ୍ୟକ୍ତିର ପଞ୍ଚମରେ ବୃହସ୍ପତି ଚାଲିଛନ୍ତି କି? ଏ ହେଉଛି ପଞ୍ଚମର ବୃହସ୍ପତି। ପଞ୍ଚମରେ ବୃହସ୍ପତି ଚାଲିବା ରାଶିଟି ହେଉଛି ବିଛା ରାଶି। 14/4/2022 ମସିହା ଠାରୁ 13 ମାସ ପର୍ଯ୍ୟନ୍ତ, ମଝିରେ ମଧ୍ୟ 2 ମାସ ପାଇଁ ସେ ବକ୍ରି ହୁଅନ୍ତି, ପୁଣି କୁମ୍ଭକୁ ଆସିବେ ଏବଂ କୁମ୍ଭରୁ ମୀନକୁ ଯାଇପାରନ୍ତି। ତ ସେଥିପାଇଁ ମୋଟାମୋଟି ଭାବରେ 13 ମାସ ବିଛା ରାଶି ପଞ୍ଚମରେ ବୃହସ୍ପତି ରହିବେ। ପଞ୍ଚମରେ ବୃହସ୍ପତିର ଫଳ ମିଳିବ କ'ଣ ନା, ସନ୍ତାନ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ନୂତନ ଶିକ୍ଷା ଆରମ୍ଭ, ନୂତନ କୌଣସି ବିଷୟରେ ନୂତନ ଜ୍ଞାନ ଅର୍ଜନ କରିବେ। ଯଦି ଆପଣ ସନ୍ତାନ ପାଇଁ ପ୍ରୟାସ ରହୁଛନ୍ତି, ପୁତ୍ର ସନ୍ତାନ ପାଇଁ ପ୍ରୟାସ ରହୁଛନ୍ତି, ଏହା ମଧ୍ୟ ସଫଳ ହେବ। ସେହିପରି ଭାବରେ କନ୍ୟା ରାଶିର ସପ୍ତମରେ ବୃହସ୍ପତି। ସପ୍ତମରେ ବୃହସ୍ପତିରେ ତାଙ୍କର ବିବାହ କାର୍ଯ୍ୟ ହେଉ କିମ୍ବା ବାଣିଜ୍ୟ କ୍ଷେତ୍ରରେ ହେଉ କିମ୍ବା ଆପଣ ଯେକୌଣସି ସେୟାର ମାର୍କେଟ କ୍ଷେତ୍ରରେ ହେଉ, ଆପଣ ସଫଳତା ଅର୍ଜନ କରିବେ ଏବଂ ଆପଣଙ୍କ ଆୟ ବୃଦ୍ଧି ହେବ। ତା ସହିତ କର୍କଟ ରାଶି, କର୍କଟ ରାଶି ଏବଂ ନବମରେ ବୃହସ୍ପତି। ଯେହେତୁ ଆପଣଙ୍କ ରାଶିଠାରୁ ନବମରେ ବୃହସ୍ପତି ଗୋଚର କରୁଛନ୍ତି, ଆପଣ ଭାଗ୍ୟରେ ପରିବର୍ତ୍ତନ ଅଛି। ଆଉ ଆପଣ ଯଦି କୌଣସି ଚାକିରି ଖୋଜୁଛନ୍ତି, ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆପଣଙ୍କର ଶୁଭ ଫଳ ମିଳିବ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟଟି ସଫଳ ହେବ। ଏବଂ ବୃଷ ରାଶି, ଆପଣଙ୍କ ବୃହସ୍ପତି ଏକାଦଶ ସ୍ଥାନରେ ଗୋଚର କରୁଥିବାରୁ ଏକାଦଶ ସ୍ଥାନଟି ହେଉଛି ଆପଣଙ୍କ ରାଶିଠାରୁ ଧନ ସ୍ଥାନ, ଆପଣ ଆୟ ସ୍ଥାନ, ଆୟରେ ବୃଦ୍ଧି ହେବ। ତ ଆୟରେ ବୃଦ୍ଧି କିପରି ହେଇଥାଏ ନା, ଆୟ ଯେତେବେଳେ ଆପଣ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରନ୍ତି, ଯେକୌଣସି କାର୍ଯ୍ୟ କରିବାକୁ ଚାହାନ୍ତି ସେ ସଫଳ ହୁଏ, ସେତେବେଳେ ଆପଣ ଆୟ ବୃଦ୍ଧି ହେଇଥାଏ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ କେଉଁ କେଉଁ ରାଶିର ଗୁରୁଶୁଦ୍ଧି ଚାଲିଥିଲା ଏବଂ ଆଗାମୀ ଦିନରେ କେଉଁ କେଉଁ ରାଶି ଗୁରୁଶୁଦ୍ଧି ହେବ। ବୃହସ୍ପତି ହେଉଛନ୍ତି ସବୁଠାରୁ ନୈସର୍ଗିକ ଶୁଭଗ୍ରହ। ତାଙ୍କର ଦୃଷ୍ଟିରେ, ତାଙ୍କର ଗୋଚରରେ କେଉଁ କେଉଁ ରାଶି, ଯେମିତିକି ବିଛା ରାଶି ପଞ୍ଚମରେ ବୃହସ୍ପତି, କନ୍ୟା ରାଶି ସପ୍ତମରେ ବୃହସ୍ପତି, କର୍କଟ ରାଶି ନବମରେ ବୃହସ୍ପତି, ବୃଷ ରାଶି ଏକାଦଶରେ ବୃହସ୍ପତି ଗୋଚର କରି ସେମାନଙ୍କୁ ଶୁଭ ଫଳ ପରିଣାମ ତାଙ୍କୁ ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଏ ତ ଜାଣିଲେ ବୃହସ୍ପତି ଗୋଚରର ଶୁଭ ଫଳ। ଆଗାମୀ ଦିନରେ ଜାଣିବା ରାହୁ କେତୁ। ରାହୁ ଏବଂ କେତୁ ମହାଗ୍ରହ 17/3/22 ମସିହା ଠାରୁ ସେ ବକ୍ରି ହୋଇ ମେଷକୁ, ଯଥାକ୍ରମେ ମେଷକୁ ଏବଂ ବିଛାକୁ, ରାହୁ ମହାଗ୍ରହ ମେଷକୁ ଯିବେ ଏବଂ କେତୁ ମହାଗ୍ରହ ବିଛାକୁ ବକ୍ରି ହୋଇ ସଞ୍ଚରଣ କରିବେ। ତ ଏଇ ରାହୁ କେତୁଙ୍କର ସ୍ଥାନ ପରିବର୍ତ୍ତନ ଦ୍ୱାରା, ରାଶି ପରିବର୍ତ୍ତନ ଦ୍ୱାରା କେଉଁ କେଉଁ ଗ୍ରହମାନଙ୍କର ଶୁଭ ହେବ, କେଉଁ କେଉଁ ଗ୍ରହମାନଙ୍କ କେଉଁ କେଉଁ ରାଶି ପାଇଁ ଅଶୁଭ ହେବ, କେଉଁ କେଉଁ ରାଶି ପାଇଁ ଶୁଭ ଫଳ ପ୍ରଦାନ ମିଳିବ, ଏଇ ଦୁଇ ଗ୍ରହଙ୍କ ଗୋଚରରେ ଆମେ ଆଗାମୀ ଭିଡ଼ିଓରେ ଜାଣିବା। ମୋ ଚ୍ୟାନେଲଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଗାମୀ ଦିନମାନଙ୍କରେ ନିଶ୍ଚିନ୍ତ ଗ୍ରହ ଗୋଚର ଫଳ, ରାଶିଫଳ ଏବଂ ବାର୍ଷିକ ଫଳ, ମାସିକ ଫଳ, ତା ସହିତ ସହଜରେ ଘରେ ବସି ଆପଣ ଜ୍ୟୋତିଷ ଶିଖିବା ପାଇଁ ପ୍ରତ୍ୟେକଟି ପଦକ୍ଷେପ ଏଇ ଚ୍ୟାନେଲ ତରଫରୁ ନିଆଯିବ। ରଖୁଛି, ଜୟ ଜଗନ୍ନାଥ।